ପ୍ରକାଶ, ଯେମିତିକି ସୂଚନା ରହୁଛି ଯେ ସହରାଞ୍ଚଳରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ପ୍ଲାଷ୍ଟିକ ବ୍ୟାନ୍କୁ ନେଇକି ଏବଂ ଗୋଟେ ଟିମ୍ ଗଠନ କରାଯିବ, ଯେଉଁ ଟିମ୍ କି ତଦାରଖ କରିବ। ତେବେ କ'ଣ ରହୁଛି ବର୍ତ୍ତମାନ ସୂଚନା, ବ୍ରହ୍ମପୁରରେ କିଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏହାକୁ ନେଇ?
ନିଶ୍ଚିତ ରୂପେ ମଧୁସ୍ମିତା, ସେ ସମ୍ପର୍କିତ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ଯିଏ ଯାହାକୁ ଡେରି ମିଲ୍କ ଚକୋଲେଟ୍ ଖାଇବାର ଇଚ୍ଛା ଅଛି ସେ ବ୍ରହ୍ମପୁର ସହରକୁ ଆସନ୍ତୁ, କାରଣ ଆସନ୍ତାକାଲିଠାରୁ ମାଗଣା ଚକୋଲେଟ୍ ମିଳିବ। କିନ୍ତୁ ତା ବଦଳରେ ଆପଣମାନଙ୍କୁ ଯିଏ ବି ଚକୋଲେଟ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି ସେମାନଙ୍କୁ ଏ ପ୍ରକାର ବୋଟଲ ଗୋଟେ ଗୋଟେ ଧରିକି ଆସିବାକୁ ପଡ଼ିବ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମରେ ଗୋଟେ କାଉଣ୍ଟର ଗୋଟେ ଖୋଲାଯିବ, ଯେଉଁଠିକି ଏଇ ବୋତଲ ବଦଳରେ ଚକୋଲେଟ୍ ମିଳିବ। ତ ଏଥିପାଇଁ ଏବେଠାରୁ କାମରେ ଲାଗି ପଡ଼ନ୍ତୁ। ନିଜର ଘର ଭିତରେ ହେଉ କିମ୍ବା ପାଖାପାଖ ଅଞ୍ଚଳରେ ଯେଉଁଠିକି ଆପଣ ଦେଖୁଛନ୍ତି ଏ ପ୍ରକାର ବୋଟଲ ପଡ଼ିଥିବାର, ତାକୁ ସଂଗ୍ରହ କରନ୍ତୁ ଆଉ ଆସନ୍ତାକାଲି ବ୍ରହ୍ମପୁର ମହାନଗର ନିଗମର ପରିସରରେ ଖୋଲା ହେଇଥିବା କାଉଣ୍ଟରକୁ ଆସନ୍ତୁ, ସେଠି ଆପଣ ଏ ବୋଟଲ ଦେବେ ଆଉ ଚକୋଲେଟ୍ ମଧ୍ୟ ପାଇବେ। ତ ଏ ବାବଦରେ ବର୍ତ୍ତମାନ ସଚେତନତା ସୃଷ୍ଟି କରାହେଉଛି। ଆମେ ଦେଖୁଛୁ ବିଶେଷ କରି ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି କମିଶନର, ସିଏ ପୁରା ମାତ୍ରାରେ ଲାଗିଛନ୍ତି ଏ ବାବଦରେ ସଚେତନ କରିବା ପାଇଁ। ଆଉ ଏହା ସହିତ ବିଭିନ୍ନ ବ୍ୟକ୍ତି ବିଶେଷ କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ କଥା କୁହନ୍ତୁ, ସେମାନେ ମଧ୍ୟ ପିଲାମାନଙ୍କୁ ସାଥିରେ ଧରି ଏ ପ୍ରକାର ସଚେତନତା କରୁଛନ୍ତି। ବିଶେଷ କରି ଯେଉଁ ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନ କଥା କୁହନ୍ତୁ କିମ୍ବା ପରିବା ବଜାର କଥା କୁହନ୍ତୁ, ସେଠି ସେମାନେ ବର୍ତ୍ତମାନ ଏ ପ୍ରକାର ଗୋଟେ ସଚେତନତା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ପଚାରିବା, ବର୍ତ୍ତମାନ ପଚାରିବା କ'ଣ ରହିଛି। ସାର୍, କ'ଣ କହିବେ ସାର୍ ଆପଣ? ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ଧରିକି ଆପଣ ଅପିଲ କରୁଛନ୍ତି ଯେ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ମୁଁ ଏଠି କହି ରଖେ ଯେ ବହୁ ଦିନ ପୂର୍ବରୁ ବ୍ରହ୍ମପୁର ସହରରେ ଯେପରି ପଲିଥିନ୍କୁ ବର୍ଜନ କରାଯାଇପାରିବ, ପଲିଥିନ୍ ଯେପରି ବ୍ୟବହାର କରାଯାଇପାରିବ, ତାପରେ ଗୋଟେ କଟକଣା ଲାଗୁ କରାଯାଇଥିଲା। କିନ୍ତୁ ଆସନ୍ତାକାଲି ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଆହ୍ୱାନ ଦିଆଯାଇଛି ଆଉ ଗୋଟେ ନୂଆ ଅଭିନବ ଉପାୟ ମଧ୍ୟ ଗୋଟେ ଆରମ୍ଭ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ ତରଫରୁ କମିଶନର, ଯେ ଆସନ୍ତାକାଲି ଯିଏ ଏ ପ୍ରକାର ବୋଟଲ ଦେବ ତାକୁ ଡେରି ମିଲ୍କ ଚକୋଲେଟ୍ ଗୋଟେ ମିଳିବ। ପିଲାମାନେ, ଚକୋଲେଟ୍ ଖାଇବ କି? ଚକୋଲେଟ୍ ଖାଇବ? ଆସନ୍ତାକାଲିଠାରୁ ଏ ପ୍ରକାର ବୋଟଲ ପାଖଆଖ ଅଞ୍ଚଳରେ ଯେଉଁଠି ବି ତୁମମାନେ ଦେଖିବ, ଏ ପ୍ରକାର ବୋଟଲ କଲେକ୍ସନ କରିବ, ବ୍ରହ୍ମପୁର ମହାନଗର ନିଗମ ପରିସରକୁ ଯିବ, ସେଠି ଏ ବୋଟଲ ଦେଲେ ଚକୋଲେଟ୍ ଗୋଟେ ମିଳିବ। ଚକୋଲେଟ୍ ଖାଇବାକୁ ଭଲ ଲାଗେ? ଚକୋଲେଟ୍ ଖାଇବାକୁ ଭଲ ଲାଗେ ରେ? ଚକୋଲେଟ୍ ଖାଇବାକୁ ଭଲ ଲାଗେ? ହଁ, କାହାକୁ ଭଲ ଲାଗେ? ଏ ବୋଟଲ ବିଷୟରେ ଜାଣିଛ? କ'ଣ ଜାଣିଛ?
ଏ ବଟଲ ଦେଲେ, ପ୍ଲାଷ୍ଟିକ ବଟଲ ମ୍ୟୁନିସିପାଲ କର୍ପୋରେସନକୁ ଦେଲେ ତାଙ୍କେ ଦେବେ ଚକୋଲେଟ।
ଆରେ ମୁଁ ତ ଏଇ କଥା ଏବେ କହିଲି। ବୋଟଲ ବିଷୟରେ କ'ଣ ଜାଣିଛ? ବୋଟଲ କାହିଁକି ବର୍ଜନ କରିବା ପାଇଁ କୁହାହଉଛି? କାହିଁକି ବୋଟଲ ଦେଲେ ଚକୋଲେଟ୍ ମିଳିବ ବୋଲି କୁହାହଉଛି?
ପ୍ଲାଷ୍ଟିକ ବଟଲଟା, ଏଇଟା ପ୍ଲାଷ୍ଟିକ ବଟଲଟା ଦେହ ପାଇଁ ବହୁତ ଖରାପ, ସେଥିପାଇଁ।
ତ ବର୍ତ୍ତମାନ ଗୋଟେ ଯୋଉ ଆହ୍ୱାନ ଦିଆହେଇଛି, ସାରା ଭାରତ ବର୍ଷରେ ଆହ୍ୱାନ ଦିଆହେଇଛି ଯେ ପ୍ଲାଷ୍ଟିକ ମୁକ୍ତ ସହର କରାଯିବ, ପ୍ଲାଷ୍ଟିକ ମୁକ୍ତ ଭାରତ କରାଯିବ। ତ ସେଇ ପରିପ୍ରେକ୍ଷୀରେ ଆହ୍ୱାନ ମଧ୍ୟ ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ। ସାର୍, କ'ଣ କହିବେ ସାର୍? ଆପଣ ଦୀର୍ଘ ବର୍ଷ ହେଲା ଲାଗିଛନ୍ତି ଏଇ କାମରେ। ଆମେ ନିଶ୍ଚିତ ରୂପେ କହିପାରିବା ଯେ ବର୍ତ୍ତମାନ ଯେଉଁ ଆହ୍ୱାନ ଦିଆଯାଇଛି ସେଥିରେ ଆପଣଙ୍କର ମଧ୍ୟ ଭୂମିକା ରହିଛି।
ନିଶ୍ଚିତ ଭାବରେ ମୁଁ 10 ବର୍ଷ ହେଲା ଲୋକଙ୍କୁ ହାତ ଯୋଡ଼ି ଯୋଡ଼ି ନମସ୍କାର କରି ଗୋଡ଼ ହାତ ଧରି କହୁଛି, ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ। ଏବଂ ଏ ଯେଉଁ ଗଲା ବର୍ଷ ଆରମ୍ଭ କରିଛନ୍ତି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ, ଯେଉଁ ଗଲା ବର୍ଷ ଆରମ୍ଭ କରିଛନ୍ତି, ଯଦି ଆଉ ଏ ବର୍ଷ ଯଦି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯଦି କରିଦିଆଯାଇପାରେ, ଯଦି ଏ ବର୍ଜନ କରିଦିଆଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ 10 ବର୍ଷ ସ୍ୱପ୍ନ ମୋର ସାର୍ଥକ ହେବ, ଏ ପରିଶ୍ରମ ସାର୍ଥକ ହେବ ଏବଂ ଏ ପୃଥିବୀ ପଲିଥିନ୍ ମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ ହେବ। କାରଣ ପଲିଥିନ୍ ପ୍ଲାଷ୍ଟିକ୍ ଆମର ଭବିଷ୍ୟତ ବଂଶଧରକୁ ଧ୍ୱଂସ କରିଦେବ।
ନିଶ୍ଚିତ ଆମେ କହିପାରିବା ଧ୍ୱଂସ କରିଦେବ। ଯିଏ କ'ଣ କହିବ? କ'ଣ ଜାଣିଛ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ କାହିଁକି ଆହ୍ୱାନ ଦିଆହେଉଛି?
ପ୍ଲାଷ୍ଟିକ ଆମ ଦେହ ପାଇଁ ତ ବହୁତ ଖରାପ, ସେ ଯୋଗୁଁ ବହୁତ ଡିଜିଜ୍ ହେଉଛି। ସେଇଟା ଗାଈ କି ଗୋରୁ କ'ଣ ବି ଖାଇଲେ ତା ଦେହ ଖରାପ ହେବ। ସେଥିପାଇଁ ପ୍ଲାଷ୍ଟିକ ଯେତେ ମୁକ୍ତ କଲେ ସେତେ ଭଲ ଆମ ପାଇଁ।
ତ ଏଇ ଅଭିଯାନରେ ଯେଉଁ ସାମିଲ ହେଇଛନ୍ତି ଆପଣମାନେ ସମସ୍ତେ, ଯେ ସାର୍ଙ୍କ ସହିତ ବୁଲୁଛନ୍ତି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଉଛନ୍ତି, ସେଠି ଲୋକଙ୍କୁ ସଚେତନ, ଭଲ ଲାଗୁଛି?
ସାର୍ ତ ଆମ ପାଇଁ ମାନେ ବହୁତ ପଲିଥିନ୍ ପାଇଁ ତ ସାର୍ ବହୁତ ଇଏ କରୁଛନ୍ତି, ଆଉ ସେଇଟା ବି ଆମ ପାଇଁ ଭଲ, କାରଣ ସାର୍ ଆମ ପାଇଁ ଚିନ୍ତା କରୁଛନ୍ତି। ସେଇଟା ବି ଆହୁରି ଗୋଟେ ମାନେ ଭଲ କାମ ସାର୍ ଚାଲିଛି। ତ ସାର୍ଙ୍କ ଏ କାମରେ ଆମେ ସାଥ ଦେବା ପାଇଁ ଆମେ ଚାହୁଁଛୁ, କାରଣ ସାର୍ ବହୁତ କିଛି ଭାବିଛନ୍ତି ଆମ ବିଷୟରେ। ତ ଏତିକି କହିବି।
ବହୁତ ଖୁସି ଲାଗୁଛି ଯେମାନେ ଆମ ଫ୍ୟୁଚର ପାଇଁ ଭାବୁଛନ୍ତି ଏବେ କେତେ।
ଆଚ୍ଛା, ବର୍ତ୍ତମାନ ଗୋଟେ ଯେ କଦଳୀ ବିକ୍ରି କରୁଛନ୍ତି ତାଙ୍କ ପାଖକୁ ଯିବା। କ'ଣ କହିବେ? ପଲିଥିନ୍ କାହିଁ ଜରି ଗୋଟେ ଦେଲେ? ପଲିଥିନ୍ ଜରି ଗୋଟେ ଦେଲେ। ଆରେ ଭାଇ, ଟଙ୍କା ରଖିଛନ୍ତି ଏ ଭିତରେ।
ପଲିଥିନ୍ ଭିତରେ ଟଙ୍କା ରଖୁଛନ୍ତି କ'ଣ ପାଇଁ? ସୁରକ୍ଷିତ ରହିବ ଟଙ୍କା?
ନାଇଁ, ଚୋର ରଖୁଛି।
ଆଉ ପଲିଥିନ୍ ବ୍ୟବହାର ନ କରିବା ପାଇଁ କୁହାହେଇଛି, ହେଲା? ଆଟଲିଷ୍ଟ ଆସନ୍ତାକାଲିଠାରୁ ବ୍ୟବହାର କରିବେନି। ଦେଖନ୍ତୁ, ଏଇ ଯେଉଁ ବୋଟଲ, କାହାର ଏଇ ବୋଟଲଟା? ଏଇଟା ପାଣି ଧରିଛନ୍ତି ନାଇଁ କି? ପାଣି ବୋଟଲଟା, ଏଇ ବୋଟଲଟା ବି କ୍ଷତିକାରକ। ଏଥିପାଇଁ ଆପଣମାନେ ଯେଉଁ ପାଣି ବୋଟଲ ବ୍ୟବହାର କରୁଛନ୍ତି, ପାଣି ପିଇଲା ପରେ ତାକୁ ଇଆଡ଼େ ସିଆଡ଼େ ଫିଙ୍ଗିବେ ନାହିଁ। ମହାନଗର ନିଗମକୁ ଯିବେ, ସେଠି ଏ ପ୍ରକାର ବୋଟଲ ଦେଲେ ଚକୋଲେଟ୍ ଗୋଟେ ମିଳିବ ଖାଇବାକୁ, ହେଲା? ଚକୋଲେଟ୍ ଯଦି ଖାଇବେନି, ରଖିଦେଇଥିବେ, ମୁଁ ଆସିକି ଖାଇଦେବି। ଠିକ୍ ଅଛି? କ'ଣ କହିବେ ଆଜ୍ଞା? ଆପଣ ତ ବହୁତ ଆଗ୍ରହ ସହକାରେ ଶୁଣୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଆମେ ପ୍ରଥମେ ଦେବୁ ଏଥିପାଇଁ ଯେ ଆପଣ ହାତରେ ଗୋଟେ ସୁନ୍ଦର ବ୍ୟାଗ୍ ଧରିଛନ୍ତି, ଯେଉଁଟାକି ବର୍ତ୍ତମାନ ସରକାର ଆହ୍ୱାନ କରୁଛନ୍ତି ଆପଣମାନେ ବ୍ୟାଗ୍ ଧରିକି ବଜାରକୁ ଆସନ୍ତୁ, ପଲିଥିନ୍ ମୁକ୍ତ ସହର କରନ୍ତୁ, ପ୍ଲାଷ୍ଟିକ୍ ମୁକ୍ତ ସହର କରନ୍ତୁ। କ'ଣ କହିବେ ଆଜ୍ଞା?
ହଁ, ପ୍ଲାଷ୍ଟିକ୍ ମୁକ୍ତ ସହର କରାଯିବା ଉଚିତ। ପ୍ଲାଷ୍ଟିକ୍ ଆମ ପାଇଁ କ୍ଷତିକାରକ। ତେଣୁ ସମସ୍ତେ ପ୍ଲାଷ୍ଟିକ୍ ଆରୁ ଗାନ୍ଧୀ ଜୟନ୍ତୀରୁ ବର୍ଜନ କରିବା ପାଇଁ ସରକାରଙ୍କର ବି ନିର୍ଦ୍ଦେଶ ଅଛି। ତେଣୁ ଆମେ ସମସ୍ତେ ପ୍ଲାଷ୍ଟିକ୍ ବର୍ଜନ କରିବା। ଭାରତ ଗଠନ।
ନିଶ୍ଚିତ। ଆଉ ଜଣଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା? ଆପଣ କ'ଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଗୋଟେ ଆହ୍ୱାନ ଦିଆହେଇଛି ପଲିଥିନ୍ ମୁକ୍ତ ସହର କରିବା, ପ୍ଲାଷ୍ଟିକ୍ ମୁକ୍ତ ସହର କରିବା, କ'ଣ କହିବେ? କ'ଣ ଜାଣିଛନ୍ତି?
ହଁ, ନିଶ୍ଚୟ କରିବା, ସତ କଥା ନା ଆଉ।
ସତ କଥା। ଆଚ୍ଛା, ଆପଣ ଯେତେବେଳେ ବଜାରକୁ ଆସୁଛନ୍ତି, ଗୋଟେ ପଲିଥିନ୍ କ୍ୟାରି ବ୍ୟାଗ୍ରେ ନେଉଛନ୍ତି ନା କ'ଣ?
ହଁ, ନିୟମ ସତ କଥା। ନାଇଁ, ନିଜ ଜରି ବ୍ୟାଗ୍ ଧରି ଆଉଛି।
ନିଜ ବ୍ୟାଗ୍ ଧରିଛନ୍ତି, ନିଜ ବ୍ୟାଗ୍ ଧରିଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆପଣ ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି, ନିଜ ପାଇଁ ରଖୁଛନ୍ତି, ଆପଣ ଏଇ ବାର୍ତ୍ତା ସମସ୍ତଙ୍କୁ ଦିଅନ୍ତୁ, ଯାହାଫଳରେ କି ଆମେ ସମସ୍ତେ ସଚେତନ ହେବା ଆଉ ବ୍ରହ୍ମପୁର ସହର ଯେଉଁଟାକି ରେଶମ ସହର ରୂପେ ଖ୍ୟାତି ଅର୍ଜନ କରିଛି, ସେଇ ସହର ମଧ୍ୟ ପ୍ଲାଷ୍ଟିକ୍ ମୁକ୍ତ ସହର ରୂପେ ଖ୍ୟାତି ଅର୍ଜନ କରିବ। ମଧୁସ୍ମିତା।
ନିଶ୍ଚୟ ପ୍ରକାଶ, ଯାହା ଆପଣ କହୁଛନ୍ତି, ଅନେକ ଲୋକ ମଧ୍ୟ ସଚେତନ ଅଛନ୍ତି ଏବଂ ଅନେକ ଲୋକ ଏ ବିଷୟରେ ହୁଏତ ଜାଣିନାହାନ୍ତି ବା ଅନେକ ଲୋକଙ୍କୁ ସଚେତନ କରିବା ପାଇଁ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବନ୍ଦ କରାଯିବା ପାଇଁ ରାଜ୍ୟରେ ଅପିଲ କରାଯାଉଛି ଏବଂ ସମସ୍ତ ସହରାଞ୍ଚଳରେ ପ୍ରଥମେ ପ୍ଲାଷ୍ଟିକ ବ୍ୟାନ୍ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଆସନ୍ତାକାଲିଠାରୁ ହିଁ ଏହି ବ୍ୟବହାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଲୋକେ ସଚେତନ ହେବା ସହିତ ନିର୍ଦ୍ଦେଶନାମା ପାଳନ କରିବାକୁ ଅପିଲ କରାଯାଇଛି।